ଖବର ବାଜିଲା, ବନ୍ଦୀ ଜୀବନରୁ ମୁକ୍ତି ମିଳିଲା।
ଏଭଳି ଅଭାବନୀୟ ଖବର ପରିବେଷଣ କରିବା ବେଳେ ନିଜକୁ ଅସହଜ ମନେ ହେଉଛି।
ଆଉ ସ୍କୁଲ ଫୁଲ ଯାଅନି ତମେ? ଜମା ସେ ଘରୁ ବାହାରନି?
10 ଫୁଟିଆ ଘରେ କଏଦ ଥିଲେ ଦୁଇ ଶିଶୁ। 3 ମାସ ହେଲା ଗୋଟିଏ ଘର ଭିତରେ ରହୁଥିଲେ।
କୋଲପ କିଏ ଦେଇଛି?
ଜେଜେ।
କାହିଁକି?
ବୁଲୁଛୁ ବୋଲି।
ଭବିଷ୍ୟତରେ ପଡ଼ିଥିଲା କୋଲପ, ଅଭାବ ଅଟକାଇଥିଲା ବାଟ।
ସ୍କୁଲ ଯିବନି?
ହଁ।
ଖବର ପରେ ତତ୍ପର ପ୍ରଶାସନ, ଏବେ ସ୍ୱପ୍ନରେ ଲାଗିବ ଡେଣା।
ଆଉ ବାପା ବି
ଗୋଟିଏ ଘର ଭିତରେ ବନ୍ଦୀ ଜୀବନ ଅତିବାହିତ କରୁଥିଲେ ଦୁଇ ଶିଶୁ। 3 ମାସ ହେଲା ସେମାନେ ସ୍କୁଲ ଦେଖି ନାହାନ୍ତି, ଦାଣ୍ଡ ପିଣ୍ଡା ମାଡ଼ି ନାହାନ୍ତି। ଭବିଷ୍ୟତକୁ ଅଟକାଇଥିଲା ଦଦରା କଳଙ୍କଲଗା କୋଲପ। ଅର୍ଗସ ନ୍ୟୁଜରେ ଖବର ପ୍ରସାରଣ ହୋଇଥିଲା। ସରକାରଙ୍କୁ ଅନୁରୋଧ କରାଯାଇଥିଲା, ବନ୍ଦୀ ଜୀବନରୁ ଭବିଷ୍ୟତକୁ ଉଦ୍ଧାର ପାଇଁ ନିବେଦନ କରାଯାଇଥିଲା।
ପ୍ରଶାସନ ବିଚାର କରୁ, ଏ ମଣିଷର ଯନ୍ତ୍ରଣାକୁ ଅଧିକାରୀ ଅନୁଭବ କରନ୍ତୁ। ଅନୁରୋଧ କେବଳ ଥରେ ନୁହେଁ, ବିନୀତ ଅନୁରୋଧ କରୁଛୁ ଆଜ୍ଞା, ହାତ ଯୋଡ଼ି ଅନୁରୋଧ କରୁଛୁ, ବନ୍ଦୀ ଜୀବନରୁ ଦୁଇଟି ଭବିଷ୍ୟତ ସହ ଏ 10 ବର୍ଷର କାରାବନ୍ଦୀକୁ ଉଦ୍ଧାର କରାଯାଉ।
ଶୁଣିଲା ପ୍ରଶାସନ, ତତ୍ପରତା ଦେଖାଇ ପୁରୀ ଜିଲ୍ଲା ଗୋପ ବ୍ଲକ ମୁରୁଡ଼ା ଗ୍ରାମରେ ପହଞ୍ଚିଥିଲା। ବନ୍ଦ କୋଠରୀରେ ଜୀବନ ବିତାଉଥିବା ଦୁଇ ଶିଶୁଙ୍କୁ ଉଦ୍ଧାର କରିଛନ୍ତି ପୁରୀ ଜିଲ୍ଲା ଶିଶୁ ସୁରକ୍ଷା କମିଟି ଅଧିକାରୀ, ଜିଲ୍ଲା ଶିଶୁ ମଙ୍ଗଳ କମିଟିର 3 ଜଣିଆ ସଦସ୍ୟଙ୍କ ସହ ଗୋପ ବ୍ଲକର ମହିଳା ଶିଶୁ ମଙ୍ଗଳ ଅଧିକାରୀ। ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ସହ ଶିଶୁମାନଙ୍କର ସୁରକ୍ଷିତ ଭବିଷ୍ୟତ ପାଇଁ ଉଦ୍ଧାର କରି ପୁରୀ ନିଆଯାଇଛି। ଆବଶ୍ୟକ ପଡ଼ିଲେ ପିଲାମାନଙ୍କର ରହିବା ଏବଂ ପାଠ ପଢ଼ିବାର ସମସ୍ତ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି।
ଆଗାମୀ ସମୟରେ ଆମେ ସେମାନଙ୍କର ପରିବାର ଲୋକଙ୍କ ସହିତ CWC ଡାଇରେକ୍ସନରେ ଆମେ ସମ୍ପର୍କକୁ ଯିବୁ, ବାପାଙ୍କୁ ଡାକିବୁ, ଜେଜେବାପାଙ୍କୁ ଡାକିବୁ, ତାଙ୍କ ପାଖରେ କ'ଣ ସାଧନ ଅଛି ଆମେ ତାକୁ ଚିନ୍ତା କରିବୁ ଏବଂ ଯଦି ଦରକାର ପଡ଼ିବ ପିଲାମାନଙ୍କୁ ଆମେ ଶିଶୁ ଯତ୍ନ ଅନୁଷ୍ଠାନ ମାନଙ୍କରେ ରଖିକିରି ସେମାନଙ୍କର ପାଠପଢ଼ାଟାକୁ ନିଶ୍ଚିତ ଭାବରେ ଏନସିଓର କରିବୁ।
ମୁରୁଡ଼ା ଗ୍ରାମର ରବୀନ୍ଦ୍ର ସାହୁଙ୍କର ଗୋଟିଏ 10 ଫୁଟିଆ ଘରେ ବନ୍ଦ ହୋଇ ରହୁଥିଲେ ଏହି ଦୁଇଟି ଶିଶୁ। ଅନ୍ୟ ଏକ ଘରେ 10 ବର୍ଷ ହେଲା ବନ୍ଦୀ ଜୀବନ ଅତିବାହିତ କରୁଛନ୍ତି ଜଣେ ମହିଳା। ତାଙ୍କ ମାନସିକ ସ୍ଥିତି ଠିକ୍ ନଥିବାରୁ ସ୍ୱାମୀ ରବୀନ୍ଦ୍ର ତାଙ୍କୁ ଗୋଟିଏ ଘରେ ରଖୁଥିବା କହିଛନ୍ତି। ପରିସ୍ଥିତିର ଦାସ ସାଜିଥିବା ରବୀନ୍ଦ୍ରଙ୍କର ବୋହୂଙ୍କର ମୃତ୍ୟୁ ଘଟିଥିଲା। ପୁଅ ମଧ୍ୟ ବାହାରକୁ ଦାଦନ ଖଟି ଯାଇଛନ୍ତି। ତେଣୁ ଦୀର୍ଘ 3 ମାସରୁ ଅଧିକ ହେବ ତାଲା ପଡ଼ି ରହୁଥିଲେ ଦୁଇ ଶିଶୁ। ସୂଚନା ମିଳିବା ପରେ ଅର୍ଗସରେ ଖବର ପ୍ରସାରଣ କରାଯାଇଥିଲା। ଜିଲ୍ଲା CWCଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ପ୍ରଶାସନ ପକ୍ଷରୁ ଶିଶୁମାନଙ୍କୁ ଉଦ୍ଧାର କରାଯାଇଛି। ଏବେ ଦୁଇ ଶିଶୁ ନିଜ ଭବିଷ୍ୟତ ଗଢ଼ିବେ। ଆବଶ୍ୟକ ପଡ଼ିଲେ ସମସ୍ତ ଦାୟିତ୍ୱ ବହନ କରିବ ଜିଲ୍ଲା ଶିଶୁ ମଙ୍ଗଳ କମିଟି। ବନ୍ଦ ଘରୁ ବାହାରିଛନ୍ତି, ମୁକ୍ତ ଆକାଶର ବିହଙ୍ଗ ସାଜି ଏବେ ଉଡ଼ିବା ଆରମ୍ଭ କରିଛନ୍ତି ଦୁହେଁ। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।